ଦ୍ୱିତୀୟ ଯେଉଁ କହୁଥିଲି ମୁଁ, 2012ରେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଗୋଟେ ଆମର ଛତାବର ପାଖରେ ଗୋଟେ ବିଞ୍ଜଗିରି ଗାଁ ଅଛି, ସେଇ ଗାଁକୁ ଗୋଟେ ରିସର୍ଚ୍ଚ ଆୟୁର୍ବେଦିକ ସେଣ୍ଟର ମେଡ଼ିକାଲ କରିବା ପାଇଁ ଟଙ୍କା ଦେଇଥିଲେ। ସେ ଯେଉଁ ଜାଗାଟା କହୁଛନ୍ତି କାଟିବା ପାଇଁ, ମୁଁ ପ୍ରସ୍ତୁତ ନୁହଁ, କାରଣ 67 ଚେୟାରମ୍ୟାନ୍ ବେଳେ ଆଦିବାସୀ ହରିଜନ ସମନ୍ୱୟମାନେ ବସି ନାଲଠିନ୍ ଲଗେଇ, ଆଲୋକ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ସେ ଜଙ୍ଗଲ ବଞ୍ଚେଇଛୁ। ବିରାଟ ବିରାଟ ଏଇଭଳିଆ ଗଛ ସବୁ, ହରିଡ଼ା, ଅଁଳା, ବାହାଡ଼ା, କଷି ଶାଳ, ପିଆଶାଳ, ପୁରୁଣା କାଠ ସବୁ କୁଆଁରୁ ବାହାରି, ସେ ଗଛକୁ କାଟିବାକୁ ଆମେ ପ୍ରସ୍ତୁତ ନୁହଁ। ଯାହା ହଉ, ଯେହେତୁ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଶୁଭ ଦେବେ, ଆମେ ସେ ବିଞ୍ଜଗିରି ଯେଉଁ ଖାଲି ଜାଗାଟା ସେଇଠି ସେ ଶୁଭ ଦିଅନ୍ତୁ, ଆମେ ଅଭିନନ୍ଦନ ଜଣାଉଛୁ। ଟଙ୍କାଟା ମନମୋହନ ସିଂ ଦେଇ ଦେଇ ଯାଇଛନ୍ତି, ଟଙ୍କାଟା କାମରେ ଲାଗୁ। ଏବଂ ମୋହନ ମାଝୀକି ମୋର ଅନୁରୋଧ, ସେଇଠି ଗୋଟିଏ ଗଛ ଯେମିତି କଟା ନ ହେବ, ଅନ୍ୟ ଜାଗା ଭରା ସେଠେଇ 100 ଏକର ନିଅନ୍ତୁ, 50 ଏକର ନିଅନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଗୋଟେ ଆୟୁର୍ବେଦିକ ଗଛ କି ଶାଳ, ପିଆଶାଳ ଯେମିତି କଟା ନ ହେବ, ସେଥିପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଆନ୍ଦୋଳନ ହେବ, ସେ କାଟିବା ପାଖରେ ଯିଏ ଯିବେ କାଟିବା ପାଇଁ, ଆମେ ତାକୁ କାଟିବାର ବ୍ୟବସ୍ଥା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।